ଘରକୁ ଆସିବେ କୁନି ଅତିଥି। କ୍ରିକେଟର ବିରାଟ କୋହଲି ଓ ପତ୍ନୀ ଅନୁଷ୍କା ଶର୍ମାଙ୍କ ଘରେ ପୁଣି ଥରେ ଶିଶୁର କ୍ରନ୍ଦନ ଶୁଣିବାକୁ ମିଳିବ କି? ଦ୍ୱିତୀୟ ଥର ପାଇଁ ମା ବନିବେ କି ଅଭିନେତ୍ରୀ ଅନୁଷ୍କା ଶର୍ମା? ଆପଣ ଜାଣନ୍ତି ଯେ ବିରାଟ ଓ ଅନୁଷ୍କା ଉଭୟ କ୍ରିକେଟ ଏବଂ ବଲିଉଡ ଜଗତରେ ଏକ ପରିଚିତ ଯୋଡ଼ି। ଅନୁଷ୍କା ମା ହେବାକୁ ଯାଉଥିବା ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ହିନ୍ଦୁସ୍ତାନ ଟାଇମ୍ସର ରିପୋର୍ଟ ଅନୁସାରେ ଅନୁଷ୍କା ପୁନର୍ବାର ମା ହେବାକୁ ଯାଉଛନ୍ତି। ବିରୁଷ୍କାଙ୍କ ଘରେ ପୁଣି ଏକ କୁନି ପିଲାର ଆଗମନ ହେବାକୁ ଯାଉଛି ବୋଲି ପ୍ରକାଶ ପାଇଛି। ଅଭିନେତ୍ରୀ ଦ୍ୱିତୀୟ ଥର ମା ହେବାକୁ ଯାଉଥିବା ବେଳେ ପତି ପତ୍ନୀ ପୁରା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନୁଷ୍କା ଏବେ ତାଙ୍କର ଦ୍ୱିତୀୟ ତ୍ରୈମାସିକରେ ଅଛନ୍ତି ଓ ନିଜର ଗର୍ଭକାଳୀନ ସମୟକୁ ଖୁବ୍ ଉପଭୋଗ କରୁଛନ୍ତି। କୁହାଯାଉଛି କି ଗତଥର ଭଳି ଦମ୍ପତି ଏଥର ବି ଶେଷ ମୁହୂର୍ତ୍ତରେ ଲୋକଙ୍କ ସହିତ ଖୁସି ଖବର ସେୟାର କରିବେ। ଅନୁଷ୍କା ଗର୍ଭବତୀ ଅଛନ୍ତି ବୋଲି ଆଉ ଏକ କାରଣରୁ ବି ଅନୁମାନ କରାଯାଉଛି। କିଛିଦିନ ତଳେ ଏହି ଲଭ୍ ବାର୍ଡସକୁ ଏକ ମାଟର୍ନିଟି କ୍ଲିନିକ୍ ବାହାରେ ଦେଖିବାକୁ ମିଳିଥିଲା। ଉଲ୍ଲେଖଯୋଗ୍ୟ ଯେ 2017 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଭିନେତ୍ରୀ ଅନୁଷ୍କା ଓ କ୍ରିକେଟର ବିରାଟ କୋହଲି। ବିବାହର 3 ବର୍ଷ ପରେ 2021 ମସିହାରେ ସେମାନଙ୍କର ଏକ ଝିଅ ଜନ୍ମ ନେଲା। ଝିଅର ନାମ ଦମ୍ପତି ରଖିଛନ୍ତି ଭାମିକା। ଏହି ନାମର ଅର୍ଥ ମା ଲକ୍ଷ୍ମୀ। Bureau report, UBC news.